ବିଭିନ୍ନ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଅନ୍ଧାରମୟ ହୋଇଛି ପୁରା ପରିବେଶ। ସକାଳୁ ସକାଳୁ ପୁରା ଅନ୍ଧାର ହୋଇଯାଇଛି ରାଜଧାନୀ ଭୁବନେଶ୍ବର। ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କିଛି ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା ଆକଳନ କରୁଛି। ତେବେ ଖୋର୍ଦ୍ଧା, ଭୁବନେଶ୍ବର, କଟକ, ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଘଣ୍ଟା ମଧ୍ୟରେ ଏକାଧିକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ ସଚନା ଜାରି କରିଛି ଭୁବନେଶ୍ବର ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ବରରେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଅନ୍ଧାରୁଆ ଦେଖିବାକୁ ମିଳୁଛି ପୁରା ଆକାଶ। ଭୁବନେଶ୍ବରରେ ବିଭିନ୍ନ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିଛି। ଝିପିଝିପି ବର୍ଷା ମଧ୍ୟ କୋଟି କୋଟି ଲାଗି ରହିଛି। ଅନ୍ଧକାରମୟ ହୋଇଯାଇଛି ପୁରା ପରିବେଶ।
କୋଉଠି ଆଶ୍ୱସ୍ତି ମିଳିଛି।
ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ କିଛି ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତେଣୁ ସତର୍କ ରହିବାକୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କତା ଜାରି କରିଛି। ତେବେ ଖୋର୍ଦ୍ଧା, ଭୁବନେଶ୍ବର, କଟକ, ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ଏହିସବୁ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ ପ୍ରବଳ ବେଗରେ ମଧ୍ୟ ବର୍ଷା ହୋଇପାରେ, ଏହା ମଧ୍ୟ ଆକଳନ କରାଯାଉଛି।
ମିଳିଛି।
ଏକାଧିକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସତର୍କ ସୂଚନା ଜାରି କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଆକାଶରେ ହଠାତ୍ ପାଣିପାଗରେ ପରିବର୍ତ୍ତନ। 17 ତାରିଖ ପର୍ଯ୍ୟନ୍ତ ହୁଏତ ରାଜ୍ୟରେ ବର୍ଷା ଲାଗି ରହିବ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ବଙ୍ଗୋପସାଗର ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ ଏବଂ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ତେବେ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଯେଉଁ ପାଗ ରହିଛି ରାଜଧାନୀ ଭୁବନେଶ୍ବର, ତାହା ନିହାତି ଭାବରେ କହିପାରିବା ଯେ ପାଗ ପୁରା ମେଘାଚ୍ଛନ୍ନ ରହିଛି।
କୋଉଠି ଆଶ୍ୱସ୍ତି ମିଳିଛି।
ଏହା ସହିତ ପୁରା ଅନ୍ଧାରୁଆ ସ୍ଥିତି ଦେଖିବାକୁ ମିଳୁଛି। ଅନ୍ଧକାରମୟ ହୋଇଯାଇଛି ପୁରା ପରିବେଶ। କେଉଁଠି କେଉଁଠି ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି ଏବଂ ସକାଳୁ ସକାଳୁ ପାଗରେ ହଠାତ୍ ପରିବର୍ତ୍ତନ ହୋଇଛି,
ଆଶ୍ୱସ୍ତି ମିଳିଛି।
କାରଣ ବଙ୍ଗୋପସାଗର ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ମୌସୁମୀ ଆସିବା ସହିତ ହଠାତ୍ କିଛି ଦିନ ବର୍ଷା ପରେ ପୁଣି ଥରେ ପାଗର ପରିବର୍ତ୍ତନ ହୋଇଥିଲା। ପ୍ରବଳ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା, ଖରା ମଧ୍ୟ ହେଉଥିଲା। ତେବେ ପୁଣି ଥରେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ରାଜଧାନୀ ଭୁବନେଶ୍ବର ସମେତ କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରୁଛି ଯେ ଏହିସବୁ ଅଞ୍ଚଳଗୁଡ଼ିକରେ ବା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 2 ଘଣ୍ଟା ପାଇଁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ 14 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ତେବେ ଆଜିଠୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଅର୍ଥାତ୍ ଆଜିଠୁ ବର୍ଷାର ପରିମାଣ ବଢ଼ିବ। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ଅତି ପ୍ରବଳ ବର୍ଷା ନେଇ କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କାରଣ ବଡ଼ ଲଘୁଚାପ ଆସୁଛି। ଲଘୁଚାପ ବର୍ଷା ଆଲର୍ଟ ରହିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ।
କୋଉଠି ଆଶ୍ୱସ୍ତି ମିଳିଛି।
14ରୁ 17 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏବଂ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ରହିଛନ୍ତି ଆମ ସହିତ ସିଧାସଳଖ। ଦେବାଶିଷ, ବର୍ତ୍ତମାନ ପାଗରେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ବର କଥା ଯଦି ଆମେ ଦେଖିବା, ସକାଳୁ ପୁରା ଅନ୍ଧକାରମୟ ଆକାଶ ରହିଛି ଏବଂ ଝିପଝିପ୍ ବର୍ଷା ସହିତ ଘଡ଼ଘଡ଼ି ସହିତ ଝିପଝିପ୍ ବର୍ଷା ଅନୁଭୂତ ହେଉଛି। ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଉଥିଲା, ପାଖାପାଖି ଗୋଟିଏ ସପ୍ତାହର ବିରତି ପରେ ପୁଣି ଆଉ ଏକ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ସେହି ଲଘୁଚାପ ପ୍ରଭାବରେ ଏଭଳି ବର୍ଷା ରାଜ୍ୟରେ ଲାଗି ରହିଛି। ଯାହା କୁହାଯାଉଛି, ଆଜି ସେ ଲଘୁଚାପ କ୍ଷେତ୍ରଟି ଘୂର୍ଣ୍ଣିବଳୟ ରୂପ ନେଇଛି ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟରେ ତାହା ଲଘୁଚାପ କ୍ଷେତ୍ର ରୂପରେ ପରିଣତ ହେବ ଏବଂ ଆସନ୍ତାକାଲିଠୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଆଜି ଯେଉଁ 14 ତାରିଖରୁ ଏଇ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏ ପ୍ରବଳ ବର୍ଷା ନେଇକି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁଠୁ ବଡ଼ କଥା ଯେ କନ୍ଧମାଳ ଜିଲ୍ଲାକୁ ଏଥିରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଭାରୀ ବର୍ଷା ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଏବଂ ଏପଟେ ଯଦି ଆମେ ଦେଖିବା ମୟୂରଭଞ୍ଜ, ସେପଟେ ମୟୂରଭଞ୍ଜ, ବାଲେଶ୍ୱର, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ କୁହାଯାଉଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏବଂ ଏହି ବର୍ଷା ପାଖାପାଖି 17 ତାରିଖ ପର୍ଯ୍ୟନ୍ତ ରହିବ, ପ୍ରବଳ ବର୍ଷା ମଧ୍ୟ ହେବ ବୋଲି କୁହାଯାଉଛି। ୟା ପୂର୍ବରୁ ମଧ୍ୟ ଗୋଟେ ଲଘୁଚାପ ଭାରୀ ବର୍ଷା ମଧ୍ୟ ହୋଇଥିଲା ଏବଂ ଏବେ ମଧ୍ୟ ଯେଉଁ ବର୍ଷା ଆଜିଠାରୁ ଯାହା ଘୂର୍ଣ୍ଣିବଳୟ ରୂପ ନେଇଛି, ଆସନ୍ତାକାଲି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଭାରୀ ବର୍ଷା ହେବ ବୋଲି ଯାହା କୁହାଯାଉଛି, ତାହା ମଧ୍ୟ ବର୍ଷାର ବିସ୍ତୃତି ବଢ଼ିବ ବୋଲି କୁହାଯାଉଛି। ବିଶେଷ କରି 14ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଏବଂ ଆସନ୍ତା 24 ଘଣ୍ଟା ଭିତରେ ଉପକୂଳରେ ବର୍ଷାର ପରିମାଣ ବଢ଼ିପାରେ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି 30 ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହ 13ଟି ଜିଲ୍ଲାରେ ଯଦି ଆମେ କହିବା ତେବେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 15ରେ 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 16ରେ ଉତ୍ତର ଉପକୂଳରେ ହେବ ବର୍ଷା ବୋଲି ଯାହା କୁହାଯାଉଛି। ଦେଖନ୍ତୁ, ଯେଉଁ ବର୍ଷାର ବିସ୍ତୃତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସକାଳୁ ଯଦି ଆମେ ଦେଖିବା ତେବେ ପାଖାପାଖି ପୁରା ଦେଖନ୍ତୁ, ବର୍ତ୍ତମାନ ସମୟ 7:30 ପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କଳାହାଣ୍ଡିଆ ପୁରା ଆକାଶକୁ ଘୋଡ଼େଇ ରଖିଛି ଚାଦର ଆମେ ଗୋଟେ ପ୍ରକାର କହିପାରିବା। ଏବଂ ବର୍ଷା ପୁରା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ଯେତିକି ସମୟ ଗଡ଼ୁଛି ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ତ ଆଜି ରାତିରୁ ଅଧିକ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ ବୋଲି କୁହାଯାଉଛି। ବିଶେଷ କରି କଟକ, ଖୋର୍ଦ୍ଧା ଏହି ଉପକୂଳ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ଆଉ ସବୁଠୁ କନ୍ଧମାଳ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସେଠି ମଧ୍ୟ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ଯେଉଁ ରହିଛି ଅଧିକ ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଭୟ ମଧ୍ୟ ଗୋଟେ ପ୍ରକାର ରହିଛି। ତେଣୁ ଏସବୁ ଦିଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁଧ୍ୟାନ କରାଯାଇଛି ଏବଂ ଲୋକମାନେ ସୁରକ୍ଷିତ ଭାବରେ ରହିବା ପାଇଁ କୁହାଯାଇଛି। ଆପଣ ଦେଖନ୍ତୁ, ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। ସକାଳୁ ଯିଏ ନିଜର ଗନ୍ତବ୍ୟସ୍ଥଳକୁ ବାହାରୁଛନ୍ତି, ଦେଖନ୍ତୁ ସମସ୍ତେ ରେନକୋଟ୍ ପିନ୍ଧୁଛନ୍ତି। ଆଉ ବିଶେଷ କରି ଟୁ ହ୍ୱିଲର ଗାଡ଼ି ଆମେ ରାସ୍ତାରେ ଦେଖିବାକୁ ପାଉନାହାନ୍ତି, ଯେହେତୁ ଆଜିଠୁ ବର୍ଷା ସକାଳୁ ଆରମ୍ଭ ହୋଇଯାଇଛି ଏବଂ ଲୋକମାନଙ୍କ ଜନଜୀବନକୁ ନିହାତି ଭାବରେ କୋଉଠି ନା କୋଉଠି ଏହି ବର୍ଷା ପ୍ରଭାବିତ କରିଛି ଏବଂ ଲୋକମାନେ ଯାଆସରେ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ସମସ୍ୟା ଭୋଗୁଛନ୍ତି। ରେନକୋଟ୍ ପିନ୍ଧିକି ଲୋକମାନେ ରାସ୍ତାରେ ଯାଆସ କରୁଛନ୍ତି। ଆଉ ସବୁଠୁ କୁହାଯାଉଛି ଯେ କାଲି ରାତିରୁ ଯେହେତୁ ବର୍ଷା ବଢ଼ିବ ଏବଂ ଆଗକୁ ରଥଯାତ୍ରା ଆସୁଛି, ରଥଯାତ୍ରାରେ ମଧ୍ୟ ପାଗ ଏଇଭଳି ଲାଗି ରହିବ ବୋଲି କୁହାଯାଉଛି ଏବଂ ବର୍ଷା ଯୋଗୁଁ ମଧ୍ୟ ଅସୁବିଧା ହୋଇପାରେ। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କତା ଜାରି କରାଯାଇଛି, ଆଗୁଆ ୱାର୍ଣ୍ଣିଂ ଦିଆଯାଇଛି ଏବଂ।
ନିହାତି ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପାଣିପାଗ ବିଭାଗ ଆଲର୍ଟ ରଖିଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ସେ ଜିଲ୍ଲାବାସୀ ମଧ୍ୟ ସତର୍କ ରହିବା ଆବଶ୍ୟକତା ପଡ଼ୁଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ହରମୁଜ।
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ଆଜିଠୁ 17 ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଆଜିଠୁ ବର୍ଷା ବଢ଼ିବ। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜିଠୁ ବର୍ଷା ବଢ଼ିବ। 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଲି 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ 16ରେ ଉତ୍ତର ଉପକୂଳରେ ହେବ ବର୍ଷା।
ପ୍ରଥମେ ଯଦି ଆମେ ନଜର ପକାଇ ନେବା ଯେ ଆଇଏମଡି ଯେଉଁ ମ୍ୟାପ୍ ଗୁଡ଼ିକ ଦେଇଛି ତାରି ଅନୁସାରେ କେଉଁଠି କେବେ କେତେ ବର୍ଷା ହେବ ତାହା ଜାଣିବା ଏବଂ ପରବର୍ତ୍ତୀ ସମୟରେ ଜାଣିବା କାହିଁକି ବର୍ଷାର ବିସ୍ତୃତି ହଠାତ୍ ବୃଦ୍ଧି ପାଇବ। ଆମେ ଯଦି କହିବା ଯେ ଯେଉଁଭଳି ଭାବରେ ଜୁନ୍ 30 ତାରିଖରେ ଚଳିତ ମୌସୁମୀ ଋତୁର ପ୍ରଥମ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଏବଂ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ପ୍ରାୟ ଜୁଲାଇ 1 ତାରିଖରୁ 6 ତାରିଖ ନେଇ ରାଜ୍ୟରେ ପ୍ରବଳ ବର୍ଷା ହୋଇଥିଲା। ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ମଧ୍ୟ କରିଥିଲା ପ୍ରଥମ ଲଘୁଚାପର ବର୍ଷା ଏବଂ ପ୍ରଥମ ଲଘୁଚାପ କ୍ଷେତ୍ର ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଥିଲା। ବେଶ କିଛି ଦିନର ବିରତି ପରେ ପୁଣି ଥରେ ଆମେ ଯଦି କହିବା 24 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ହେବାକୁ ଯାଉଛି। କେଉଁଠି କେଉଁଠି ବର୍ଷା ହେବ, ଆଇଏମଡି ପକ୍ଷରୁ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଦିଆଯାଇଛି ତା ଉପରେ ଟିକେ ନଜର ପକାଇବା ଏବଂ ପରବର୍ତ୍ତୀ ସମୟରେ କଥା ହେବା ଯେ ଲଘୁଚାପ କ୍ଷେତ୍ରର ଗତିପଥ କିଭଳି ଭାବରେ ରହିବ। ଇଏ ହେଉଛି ଆଇଏମଡି ର ମ୍ୟାପ୍ ଯେଉଁଥିରେ ଦିଆଯାଇଛି ଯେ 24 ଘଣ୍ଟା ଭିତରେ ଅର୍ଥାତ୍ ମଙ୍ଗଳବାର 8:30 ସୁଦ୍ଧା ରାଜ୍ୟର ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷା ବା ପ୍ରବଳ ବର୍ଷା ହେବ। କେଉଁଠି କେଉଁଠି ହେବ? ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ଏହା ସାଙ୍ଗକୁ ଉପକୂଳ, ଦକ୍ଷିଣ ଉପକୂଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ମଧ୍ୟ ବର୍ଷାର ସମ୍ଭାବନା ଜାହିର କରାଯାଇଛି।
କିନ୍ତୁ ଆମେ ଯଦି ଦେଖିବା, 14 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ଏବଂ 14 ତାରିଖରେ ସାରା ରାଜ୍ୟ ଭିଜିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳରେ ଆମେ ଯଦି କହିବା, ସବୁଠୁ ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଉତ୍ତର ଉପକୂଳରେ ଭାରୀ ବର୍ଷା ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରବଳ ବର୍ଷାରେ ଭିଜିବା ନେଇ ଆଲର୍ଟ ଜାରି କରିଛି। ଇଏ ହେଉଛି ମଙ୍ଗଳବାରର ଚିତ୍ର। 15 ତାରିଖରେ ମଧ୍ୟ ଆମେ ଯଦି ଦେଖିବା, ଉତ୍ତର ଉପକୂଳ ପକେଟ ଗୁଡ଼ିକରେ ହିଁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବର୍ଷାର ବିସ୍ତୃତି ସବୁଠୁ ଅଧିକା ରହୁଛି। କେନ୍ଦ୍ରାପଡ଼ା ଏବଂ ଗଜପତି ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଠି ବର୍ଷା ରହିବ ଏବଂ ବର୍ଷା ଯଦି ଆମେ କହିବା କେତେ ରହିବ, ପ୍ରାୟ 110 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରହିବ। ତା ସାଙ୍ଗକୁ ସାରା ରାଜ୍ୟରେ କୋହଲା ପାଗ, ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ବିଜୁଳି, ଝଡ଼ ପବନର ସମ୍ଭାବନା ରହିଛି। 16 ତାରିଖରେ ଆମେ ଯଦି କହିବା, ଯଦିଓ ପଶ୍ଚିମ ଏବଂ ଦକ୍ଷିଣକୁ କୌଣସି ପ୍ରକାର ଆଲର୍ଟ ନାହିଁ, କିନ୍ତୁ ଉତ୍ତର ଉପକୂଳରେ ଆମେ ଯଦି କହିବା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳ ଗୁଡ଼ିକରେ ବର୍ଷାର ବିସ୍ତୃତି ଅଧିକ ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 17 ତାରିଖରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ 16 ତାରିଖରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅର୍ଥାତ୍ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ବର୍ଷା ଅଧିକ ରହିବ। ଏବଂ 16 ତାରିଖକୁ ଆମେ ଏଥିପାଇଁ ଫୋକସରେ ରଖିଛେ, କାରଣ 16 ତାରିଖରେ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥିପାଇଁ ବର୍ଷା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ବର୍ଷା ହେଲେ ଲକ୍ଷ ଲକ୍ଷ ଭକ୍ତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଭୁବନେଶ୍ବର।